କର୍ଣ୍ଣାଟକର ଚାମରାଜନଗର ଜିଲ୍ଲାରେ ମଙ୍ଗଳବାର ସକାଳେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। କାର୍ତ୍ତିକ ମାସ ଉତ୍ସବ ପାଳନ କରୁଥିବା ଶ୍ରଦ୍ଧାଳୁଙ୍କ ଉପରେ ଶ୍ରୀ ବୀରଭଦ୍ରେଶ୍ୱର ମନ୍ଦିରର ରଥ ଓଲଟି ଖସି ପଡ଼ିଥିଲା। ସୌଭାଗ୍ୟକ୍ରମେ ଏହି ଦୁର୍ଘଟଣାରେ କେହି ହତାହତ ହୋଇନାହାନ୍ତି। ଜିଲ୍ଲାର ଚନ୍ନପନ୍ନପୁରା ଗାଁରେ ଲୋକମାନେ ଶ୍ରୀ ବୀରଭଦ୍ରେଶ୍ୱର ମନ୍ଦିରର ରଥ ସହିତ ଶୋଭାଯାତ୍ରା ବାହାର କରି କାର୍ତ୍ତିମାନ ଉତ୍ସବ ପାଳନ କରୁଥିଲେ। ଏହି ସମୟରେ ମନ୍ଦିର ପରିସରରେ ଅଚାନକ ରଥର ଏକ ଅଂଶ ଶ୍ରଦ୍ଧାଳୁଙ୍କ ଭିଡ଼ ଉପରେ ଖସି ପଡ଼ିଥିଲା। ଏହାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ଶନିବାର ଶିବମୋଗା ଜିଲ୍ଲାର ଦୁଇଟି ଗାଁରେ ବଳଦ ଦୌଡ଼ ପ୍ରତିଯୋଗିତାରେ ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ବଳଦ ଦୌଡ଼ ପ୍ରତିଯୋଗିତା ରାଜ୍ୟର ତଟବର୍ତ୍ତୀ ଅଞ୍ଚଳରେ ଆୟୋଜିତ ଏକ ପାରମ୍ପରିକ ଉତ୍ସବ। ଏହା ହୋରି ହୋ ନାମରେ ଜଣାଶୁଣା। ଏହି ଅବସରରେ ସ୍ଥାନୀୟ ଲୋକମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିଜ ନିଜର ବଳଦକୁ ସଜ୍ଜିତ କରି ଆଣିଥାନ୍ତି। ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।